ବାଲେଶ୍ୱରର ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନେଇ ଏବେ ଅନେକ ଖବର ସାମ୍ନାକୁ ଆସୁଛି। ଯିଏ ତାଙ୍କର ରୁମମେଟ୍ ଥିଲେ, ଆମେ ସମସ୍ତେ ଜାଣିଛେ ଯେ ବାଲେଶ୍ୱର ଏଫଏମ୍ କଲେଜରେ କେଉଁଭଳି ଘଟଣା ଘଟିଲା ଏବଂ ଯିଏ ନ୍ୟାୟ ପାଇଁ ଲଢୁଥିଲେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କଲେ ଏବଂ ଜୁଲାଇ ମାସ 14 ତାରିଖ ରାତିରେ ଖବର ଆସିଲା ଯେ ଛାତ୍ରୀ ଜଣକ ଆଉ ଆମ ସହିତ ନାହାନ୍ତି ବା ତାଙ୍କର ଦେହାନ୍ତ ହୋଇଯାଇଛି। ତା ପରବର୍ତ୍ତୀ ସମୟରେ ଏବେ ଧୀରେ ଧୀରେ ଅନେକ ଗୁମର ଫିଟୁଛି। ଛାତ୍ରୀଙ୍କର ଯିଏ ରୁମମେଟ୍ ଥିଲେ, ସେ କହିଥିଲେ ଯେ ଛାତ୍ରୀ ଜଣକ ରାତିରେ ଖାଇ ନଥିଲେ, କାନ୍ଦୁଥିଲେ ଏବଂ ତାଙ୍କ ଉପରେ ଚାପ ପଡୁଥିବା କଥା ମଧ୍ୟ ଛାତ୍ରୀଙ୍କର ରୁମମେଟ୍ କହିଛନ୍ତି ଯେ ସୌମ୍ୟାଶ୍ରୀଙ୍କ ଉପରେ ଚାପ ମଧ୍ୟ ଅଧିକ ପଡୁଥିଲା ଏବଂ କଲେଜରୁ ଫେରିଲା ବେଳେ ସୌମ୍ୟାଶ୍ରୀ ଖାଇବାକୁ ଆଣି ଆସିବେ ବୋଲି କହିଥିଲେ ଏବଂ ଯିଏ ଖାଇବାକୁ ଆଣି ରୁମକୁ ଆସିବେ ବୋଲି ଯୋଉ ସୌମ୍ୟାଶ୍ରୀ ବିଶି କହିଥିଲେ, ସେ କିଭଳି ଆତ୍ମହତ୍ୟା କରିପାରିବେ, ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ତାଙ୍କର ରୁମମେଟ୍। ସୌମ୍ୟାଶ୍ରୀ ବିଶିଙ୍କର ଯୋଉ ସାଙ୍ଗମାନେ ରହିଛନ୍ତି, ସେମାନେ ଏଇ କଥା କହୁଛନ୍ତି ଯେ ଛାତ୍ର କଂଗ୍ରେସ ବା ଏନ୍ଏସ୍ୟୁଆଇର କିଛି ସଦସ୍ୟ ଯେଉଁମାନେ ଥିଲେ, ସେମାନେ ସୌମ୍ୟାଶ୍ରୀଙ୍କ ବିପକ୍ଷରେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର ଏଫଏମ୍ କଲେଜ ଭିତରେ ଯୋଉ ଛାତ୍ର କଂଗ୍ରେସର ଯୋଉ ସଂଗଠନ ଥିଲା, ସେମାନେ କୁଆଡ଼େ ସୌମ୍ୟାଶ୍ରୀ ବିଶିଙ୍କ ବିପକ୍ଷରେ ଗୋଟିଏ ସିଗ୍ନେଚର କ୍ୟାମ୍ପେନ୍ କରି କଲେଜ ଅଧ୍ୟକ୍ଷ, ଯିଏ ପ୍ରିନ୍ସିପାଲ ଅଛନ୍ତି, ଅଧ୍ୟକ୍ଷ, ତାଙ୍କୁ ଦେଇଥିବା କଥା ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଛାତ୍ରୀଙ୍କର ସାଙ୍ଗ ବୟାନ ଦେଇଛନ୍ତି। କେବଳ ସେତିକି ନୁହେଁ, କଲେଜରେ ଯୋଉ ସାଙ୍ଗମାନେ ପଢୁଥିଲେ, ତାଙ୍କର ଯୋଉ ସହପାଠୀ ଥିଲେ, ସେମାନେ ମଧ୍ୟ ଛାତ୍ରୀଙ୍କୁ ନେଇ ଅନେକ ଖରାପ ମନ୍ତବ୍ୟ ଦଉଥିଲେ, ଛାତ୍ରୀଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଖରାପ ଟିପ୍ପଣୀ କରୁଥିଲେ ଏବଂ ସେମାନେ ଏଭଳି ମଧ୍ୟ କହୁଥିଲେ ଯେ ମାର୍କ କମ୍ ରହିବା ବା ନ ମିଳିବା ଏବଂ ଆଟେଣ୍ଡାନ୍ସ କମ୍ ହେବା ପାଇଁ ଛାତ୍ରୀ ଜଣକ ଏଚଓଡି ସମୀର ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆଣୁଛନ୍ତି। ଏଇସବୁ କଥା କହି ଛାତ୍ରୀଙ୍କୁ ମିଛ ନିନ୍ଦା ଏବଂ ଅପବାଦ ଦଉଥିଲେ ଉକ୍ତ କଲେଜରେ ପଢୁଥିବା କିଛି ପିଲାମାନେ, ଅର୍ଥାତ୍ ବାଲେଶ୍ୱର କଲେଜର ତାଙ୍କରି ସହପାଠୀ ଏବଂ ସାଙ୍ଗମାନେ। ସମୀର ସାହୁ ଏବଂ ଛାତ୍ର କଂଗ୍ରେସ ନେତା ଡିନର କରୁଥିବା କଥା ମଧ୍ୟ ଗୋଟିଏ ଫଟୋ ଆମେ ଆଗରୁ ଦେଖିଥିଲେ ଏବଂ ଇଏ ସୌମ୍ୟାଶ୍ରୀ ବିଶିଙ୍କର ସାଙ୍ଗ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ପ୍ରିନ୍ସିପାଲ କହିଥିଲେ ଯେ ଆଇସିସିର ଯୋଉ ରିପୋର୍ଟ ଅଛି, ତାକୁ ସେ ଏବେ ଖୋଲିବେନି, 21-22 ତାରିଖ ପରେ ଖୋଲିବେ, ଏକଥା କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଘଟିଲା, ଆମେ ମଧ୍ୟ ଦେଖିଛେ ଯେ ପ୍ରିନ୍ସିପାଲ ସିଧାସଳଖ ସବୁଯାକ ଦୋଷ ସୌମ୍ୟାଶ୍ରୀଙ୍କ ଉପରେ ଲଦି ଦେଇଥିଲେ। କଲେଜରୁ ତାଙ୍କୁ ବାହାର କରିଦିଆଯିବାର ଧମକ ଦିଆଯାଇଥିବା କଥା ମଧ୍ୟ ଆମେ ଅନେକ ଜାଗାରୁ ଶୁଣିଛେ ଯେ ପ୍ରିନ୍ସିପାଲ ତାଙ୍କୁ କହିଥିଲେ ଯେ ଏଥରକ ଆକ୍ସନ ତୁମ ଉପରେ ମଧ୍ୟ ହେଇପାରେ। ଇଏ ସୌମ୍ୟାଶ୍ରୀଙ୍କର ଯିଏ ରୁମମେଟ୍ ଥିଲେ ଏବଂ ତାଙ୍କର ଯୋଉ ସାଙ୍ଗମାନେ ଥିଲେ, ସେମାନେ ଏଭଳି କିଛି ମନ୍ତବ୍ୟ ଦେଉଛନ୍ତି। ସୌମ୍ୟାଶ୍ରୀଙ୍କ ବାପାଙ୍କ ମନ୍ତବ୍ୟ ମଧ୍ୟ ଆଜି ଗଣମାଧ୍ୟମରେ ଆସୁଛି। ତାଙ୍କ ବାପା କହୁଛନ୍ତି ଯେ ଝିଅକୁ ନେବା ପାଇଁ ସେ କଲେଜରୁ ଚାହୁଁଥିଲେ, ପ୍ରିନ୍ସିପାଲ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ନ୍ୟାୟ ମିଳିବ, ଝିଅଙ୍କୁ ଆପଣ ନିଅନ୍ତୁନି। କିନ୍ତୁ ଝିଅ କଲେଜରେ ରାଜନୀତି କରୁଛି ବୋଲି ପ୍ରିନ୍ସିପାଲ ମଧ୍ୟ ତାଙ୍କ ବାପାଙ୍କୁ କହିଥିଲେ। ଝିଅ ଏଫଆଇଆର କରିବା ପାଇଁ ଚାହୁଁଥିଲା, ବାପା କିନ୍ତୁ କହିଥିଲେ ଯେ କଲେଜରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି, ସେମାନେ ବାପା ମାଙ୍କ ଭଳି, ଏଫଆଇଆର ନ କରିବା ପାଇଁ। କିନ୍ତୁ ସେମାନେ ଏଇଭଳି କରିବେ, ସୌମ୍ୟାଶ୍ରୀଙ୍କ ବାପା ଏକଥା ବିଶ୍ୱାସ କରିପାରୁନାହାନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ଯେ ଯୋଉ ଆଇସିସି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଯୋଉ ସଦସ୍ୟ ଏବଂ ଯୋଉମାନେ ତାଙ୍କୁ ହଇରାଣ କରୁଥିଲେ, ସେ ସମସ୍ତଙ୍କୁ ମଧ୍ୟ ଗିରଫ କରାଯାଉ, ତଦନ୍ତ ପରିସରଭୁକ୍ତକୁ ନିଆଯାଉ। ସେ କଥା ମଧ୍ୟ କହିଛନ୍ତି ଯେ ଝିଅ ମେସ୍ରେ କାନ୍ଦୁଥିଲା, ମେସ୍ରୁ ଖବର ଆସିଲା, ସେ ଝିଅକୁ ଆଣି ଘରକୁ ଆସିଥିଲେ। ଝିଅ ମାଙ୍କୁ କହିଥିଲେ ଯେ କୋଭଳି ଭାବେ ସମୀର ସାର୍ ତାଙ୍କ ସହିତ ବ୍ୟବହାର କରୁଛନ୍ତି ବା ତାଙ୍କ ଉପରେ ଚାପ ପକାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୌମ୍ୟାଶ୍ରୀ ବିଶିଙ୍କର ବାପା ସମୀର ସାର୍ଙ୍କୁ ଫୋନ କରିଥିଲେ, ସମୀର ସାର୍ ଫୋନ ଉଠାଉନଥିଲେ। ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ମୋଟାମୋଟି ଭାବେ ଆମେ କହିପାରିବା ଯେ ସୌମ୍ୟାଶ୍ରୀ ବିଶି ଯିବା ପରେ ଏବେ ଯେଉଁଭଳି ଭାବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚର ଟିମ୍ ଆଜି ଏଫଏମ୍ କଲେଜରେ ପହଞ୍ଚି ତଦନ୍ତ କରିଛି। ଜ୍ୟୋତି ପ୍ରକାଶ ବିଶ୍ୱାଳ, ଯିଏ ସୌମ୍ୟାଶ୍ରୀ ବିଶିଙ୍କୁ ରକ୍ଷା କରିବା ପାଇଁ ଯାଇଥିଲେ, ଯିଏ ପୋଡ଼ି ହେଇଯାଇଥିଲେ ମଧ୍ୟ, ନିଜେ ମଧ୍ୟ ଇଏ ଶିକାର ହେଇଥିଲେ ଘଟଣାର ଏବଂ ସେ ମଧ୍ୟ ଏସ୍ସିବିରେ ଭର୍ତ୍ତି ରହିଛନ୍ତି। ତାଙ୍କୁ ଭେଟିବା ପାଇଁ ମଧ୍ୟ ବା ତାଙ୍କ ପାଖରେ ମଧ୍ୟ ଆଜି କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିବା କଥା ସାମ୍ନାକୁ ଆସୁଛି। ଅପରପକ୍ଷରେ କଂଗ୍ରେସର ଆଜି ଓଡ଼ିଶା ବନ୍ଦ ଥିଲା। ୟାରି ଭିତରେ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ କୋଉଭଳି ଭାବେ ତାଙ୍କ ରୁମମେଟ୍ କହୁଛନ୍ତି ଯେ ସେ ରାତିରେ ଖାଇନଥିଲେ, କାନ୍ଦୁଥିଲେ। ତାଙ୍କ ସାଙ୍ଗମାନେ କୋଉଭଳି ଭାବେ କହୁଛନ୍ତି ଯେ ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କ ବିପକ୍ଷରେ ଗୋଟିଏ ସିଗ୍ନେଚର କ୍ୟାମ୍ପେନ୍ କରାଯାଇ କଲେଜକୁ ଦିଆଯାଇଥିଲା। କୋଉଭଳି ଭାବେ ତାଙ୍କ ସାଙ୍ଗମାନେ ଛାତ୍ରୀଙ୍କୁ ନେଇ ଭିନ୍ନ ପ୍ରକାର କଥା କହୁଥିଲେ। ୟା ପୂର୍ବରୁ ଆଉ ଜଣେ ସାଙ୍ଗ ସୌମ୍ୟାଶ୍ରୀ ବିଶିଙ୍କର, ସେ ସାମ୍ନାକୁ ଆସିଥିଲେ। ସେ କହୁଥିଲେ ଯେ 15-20 ଜଣ କେବଳ ସୌମ୍ୟାଶ୍ରୀଙ୍କର ଏଇ ନ୍ୟାୟର ଲଢ଼େଇରେ ତାଙ୍କ ସାଙ୍ଗରେ ଥିଲେ, ବାକି 200ରୁ 300 ଜଣ ଇଏ ସମୀର ସାହୁଙ୍କ ବିପକ୍ଷରେ ଥିଲେ। ଏବଂ ସମୀର ସାହୁଙ୍କୁ ନେଇ ମଧ୍ୟ ଆମେ ଅନେକ ଖବର ଆପଣଙ୍କୁ କହିଛୁ ଯେ ଭୁବନରୁ ଆରମ୍ଭ କରି ଚମ୍ପୁଆ ପର୍ଯ୍ୟନ୍ତ ସମୀର ସାହୁଙ୍କ ନାଁରେ ମାଳମାଳ ଅଭିଯୋଗ ଏବଂ ପ୍ରତ୍ୟେକ ଅଭିଯୋଗରେ ଏଇ ଗୋଟିଏ କଥା ଯେ ଛାତ୍ରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ସମୀର ସାହୁ ୟାଙ୍କର ନଜର ଖରାପ ଥିଲା, ଯୋଉଥିପାଇଁ ଇଏ କୁଆଡ଼େ ମାଡ଼ ମଧ୍ୟ ଖାଇଛନ୍ତି। ଥାନାରେ ୟାଙ୍କ ନାଁରେ ଆଗରୁ କମ୍ପ୍ଲେନ ମଧ୍ୟ ହେଇଛି। ଭୁବନରୁ ଇଏ ତଡ଼ା ଖାଇଲେ, ଚମ୍ପୁଆ ଆସିଲେ, ଚମ୍ପୁଆରୁ ତଡ଼ା ଖାଇଲେ, ତାପରେ ଇଏ ଏଫଏମ୍ କଲେଜରେ ଆସିଲେ ଏବଂ ଏଫଏମ୍ କଲେଜରେ ପହଞ୍ଚିବା ପରେ ଏଭଳି କାଣ୍ଡ କଲେ, ଛାତ୍ରୀଙ୍କୁ ଏଭଳି ମାନସିକ ନିର୍ଯାତନା ଦେଲେ ଯେ ପରୀକ୍ଷା ନ ଦେବା ପାଇଁ ଆଟେଣ୍ଡାନ୍ସ କମ୍ ଥିବା ଯୋଗୁଁ ନଅ ଜଣଙ୍କର ନାଁ ବାହାରିଲା। ତା ଭିତରୁ ଆଠ ଜଣଙ୍କୁ ଆଲାଉ କଲେ ସମୀର ବାବୁ ବା ଇଏ ସମୀର ସାହୁ ଏବଂ ଜଣଙ୍କୁ ଆଲାଉ କଲେ ନାହିଁ। ଏବଂ ସେ ଛାତ୍ରୀ ଜଣକ ହେଉଛନ୍ତି ସୌମ୍ୟାଶ୍ରୀ ବିଶି। କାରଣ ସେ ଇଏ ସମୀର ସାହୁ ଏଚଓଡି ଏଜୁକେସନ ଡିପାର୍ଟମେଣ୍ଟର ଯିଏ ଥିଲେ, ସିଏ କୁଆଡ଼େ ୟାଙ୍କୁ ଫେଭର ମାଗିଥିଲେ, ଯୋଉ କଥା ପାଇଁ ଏକ ଘଟଣା ଆଗକୁ ସାମ୍ନାକୁ ଗଲା। ଏବଂ ସମୀର ସାହୁଙ୍କର ଏଭଳି କାଣ୍ଡକୁ ନେଇ ତାଙ୍କର ପୁରୁଣା କଲେଜର ପୂର୍ବତନ ଛାତ୍ରମାନେ ମଧ୍ୟ ମୁହଁ ଖୋଲୁଛନ୍ତି ଏବଂ ପ୍ରିନ୍ସିପାଲଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ଆସୁଛି। ଯୋଉ ଆଇସିସିର ଯୋଉ ରହିଥିଲା ରିପୋର୍ଟ, ତାକୁ ଖୋଲିବେ ନାହିଁ ବୋଲି ସେ କହିଥିଲେ 21-22 ତାରିଖ ପର୍ଯ୍ୟନ୍ତ, ତାପରେ ଖୋଲିବେ କହିଥିଲେ। କାହିଁକି ଖୋଲିଲେ? କାହିଁକି ପୀଡ଼ିତାଙ୍କ ଉପରେ ଦୋଷ ସେ ସବୁଯାକ ଲଦିଦେଲେ? ଯାହା ଏବେ ଖବର ସାମ୍ନାକୁ ଆସୁଛି, ପ୍ରିନ୍ସିପାଲଙ୍କୁ ଆଗରୁ ଆଇସିସି ର ସଦସ୍ୟମାନେ କହିଥିଲେ ଇଏ ଜୁଲାଇ 9 ତାରିଖ ଦିନ ଯେ ଆପଣ ଏଚଓଡି ସମୀର ସାହୁଙ୍କୁ ବିଦା କରନ୍ତୁ ଏଚଓଡି ପୋଷ୍ଟରୁ, ତାଙ୍କର ବ୍ୟବହାର ଭଲ ନାହିଁ। କାହିଁକି କରିନଥିଲେ? କାହିଁକି ନ୍ୟାୟ ଦେବାରେ ବିଫଳ ହେଲେ? ଯେତେବେଳେ ତାଙ୍କ ବାପାଙ୍କୁ କହିଥିଲେ, ଆଶ୍ୱାସନା ଦେଇଥିଲେ ଝିଅଙ୍କୁ ନ୍ୟାୟ ମିଳିବ, କାହିଁକି ନ୍ୟାୟ ମିଳିଲା ନାହିଁ? ଇଏ ଏବେ ବଡ଼ ପ୍ରଶ୍ନ, ଯୋଉଥିରେ ଆପଣଙ୍କର ସହଦେବ ଖୁଣ୍ଟା ଥାନା ବା ପୋଲିସ ବିଭାଗ ମଧ୍ୟ ଛନ୍ଦି ହୋଇପାରେ, କାରଣ ଏମାନଙ୍କୁ ମଧ୍ୟ ଆକ୍ସନ ନେବାର ଥିଲା। ଅତିରିକ୍ତ ଏସପିଙ୍କ ଯାଏଁ କଥା ପହଞ୍ଚିଥିଲା, ସବୁ ରାଜନେତାଙ୍କ କାନରେ ଖବର ମଧ୍ୟ ପହଞ୍ଚିଥିଲା, ମାନ୍ୟବର ସାଂସଦ ବାଲେଶ୍ୱରର ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଥିଲା, ମାନସ ଦତ୍ତଙ୍କୁ ଖବର ପହଞ୍ଚିଥିବା କଥା ମଧ୍ୟ କୁହାଯାଉଛି। କେବଳ ସେତିକି ନୁହଁ, ଟ୍ୟାଗରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କରାଯାଇଥିଲା। ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଟ୍ୟାଗ କରାଯାଇଥିଲା, ସିଏମଓ ଅଫିସକୁ ଟ୍ୟାଗ କରିଥିଲେ। ନିଜେ ଛାତ୍ରୀ ଏସବୁ କାମ କରିଥିଲେ ଯେ ତାଙ୍କ ଦୁଃଖ ଯେତେବେଳେ କେହି ନ ଶୁଣିଲେ, ସିଏ ଦାୟିତ୍ୱ ନେଇଥିବା, ଛାତ୍ର ସମାଜର ମଙ୍ଗଳ କାମନା କରିବା ପାଇଁ ଦାୟିତ୍ୱ ନେଇଥିବା ନେତାମାନଙ୍କୁ ମଧ୍ୟ ଟ୍ୟାଗ କଲେ, କିନ୍ତୁ କେହି ତାଙ୍କ ଦୁଃଖ ଯେତେବେଳେ ନ ଶୁଣିଲେ, ଶେଷରେ ଯୋଉ ଘଟଣା ଘଟିଲା ତାହା ଆମେ ସମସ୍ତେ ଦେଖୁଛେ। ୟାରି ଭିତରେ ଅନେକ କଥା ସମୀର ସାରଙ୍କୁ ନେଇ ଆସୁଛି। ସମୀର ସାରଙ୍କର ପୁରୁଣା କଲେଜରୁ ତାଙ୍କ ନାଁରେ ଅନେକ ଅଭିଯୋଗ ଆସୁଥିବା କଥା କୁହାଯାଉଛି। ଅପରପକ୍ଷରେ ଛାତ୍ରୀଙ୍କୁ ନେଇ ମଧ୍ୟ ଅନେକ କଥା ଏବେ ସାମ୍ନାକୁ ଆସୁଛି ଯେ କୋଉଭଳି ଭାବେ ସେ ମାନସିକ ନିର୍ଯାତନାର ଶିକାର ହେଉଥିଲେ, କୋଉଭଳି ଭାବେ ସମୀର ସାହୁ ତାଙ୍କୁ ଟର୍ଚର କରୁଥିଲେ, କୋଉଭଳି ଭାବେ ଛାତ୍ରୀ ଜଣକ ରାତିରେ ଖାଉନଥିଲେ। ଏବଂ ତାଙ୍କ ସାଙ୍ଗ କହୁଛନ୍ତି ଯେ ୟାକୁ ନେଇ ଏବେ ଅନେକ ଯେ ପେଟ୍ରୋଲ କୋଉଠୁ ଆସିଲା, ପେଟ୍ରୋଲ କିଏ ଢାଳିଲା ବା ଛାତ୍ରୀ ନିଜେ ପେଟ୍ରୋଲ ଢାଳି ଏଇ ନିଆଁ ଲଗେଇଲେ କି, କାହିଁକି ସାଙ୍ଗେ ସାଙ୍ଗ ନିଆଁ ଲିଭାଗଲା ନାହିଁ? ଏବଂ ଯେତେବେଳେ ଇଏ ଅଧ୍ୟକ୍ଷ ଯିଏ ରହିଛନ୍ତି ଦିଲୀପ ଘୋଷ, ତାଙ୍କ ଅଫିସ ଆଡ଼କୁ ଛାତ୍ରୀ ଯେତେବେଳେ ଯାଉଥିଲେ, କଲେଜର କର୍ତ୍ତୃପକ୍ଷ କର୍ମଚାରୀ କାହିଁକି ପଦକ୍ଷେପ ନେଲେନି ନିଆଁକୁ ସାଙ୍ଗେ ସାଙ୍ଗେ ଲିଭେଇବା ପାଇଁ? ତାଙ୍କୁ ସେ ଯେତେବେଳେ ପ୍ରିନ୍ସିପାଲ ରୁମ୍ ଆଡ଼କୁ ଦୌଡ଼ିକି ଯାଉଥିଲେ, ତାଙ୍କ ଦେହରେ ନିଆଁ ଲାଗିଥିଲା, ସେ ସମୟରେ ତାଙ୍କୁ ବାହାରକୁ ପଠାଇ ଦିଆଗଲା ଏବଂ ଅମଣିଷ ପାଲଟି ଗଲେ କଲେଜର କର୍ମଚାରୀମାନେ। ଏଭଳି ଅନେକ ଖବର ଏବେ ସାମ୍ନାକୁ ଆସୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ଇଏ ଦାୟିତ୍ୱ ରହିଛି। ଖୋଲତାଡ଼ ପରେ ଆହୁରି ଅନେକ ଖବର ସାମ୍ନାକୁ ଆସିବ, ଅନେକ ସତ ସାମ୍ନାକୁ ଆସିବ। ଏବଂ ଅପରପକ୍ଷରେ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଛି। କଂଗ୍ରେସର ଆନ୍ଦୋଳନ, ଗତକାଲି ବିଜେଡିର ବିକ୍ଷୋଭ, ୟାରି ଭିତରେ ସୌମ୍ୟାଶ୍ରୀ ବିଶିଙ୍କୁ ନେଇ ରାଜ୍ୟ ରାଜନୀତି ତେଜ ହେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ବିଷୟରେ ଯୋଉ ଗୁମର ରହିଛି ଖୋଲିବା ଆରମ୍ଭ ହେଇଛି।